ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା ସଭାଗୃହଠାରେ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ବିଭିନ୍ନ ରାଜନୈତିକ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଅଧ୍ୟକ୍ଷତା କରି କହିଛନ୍ତି, ଆଜିଠାରୁ ପରିଚୟପତ୍ର ତାଲିକା ପ୍ରକାଶ କରାଯାଇଛି। ଆସନ୍ତା ଜାନୁଆରୀ ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ। ଭୋଟର ପ୍ରକାଶନ ସମ୍ପର୍କରେ ଦାବି ଓ ଅଭିଯୋଗ ଆଜିଠାରୁ 30 ତାରିଖ ମଧ୍ୟରେ କରାଯାଇପାରିବ। ନଭେମ୍ବର 7 ଓ 21ରେ 2 ଦିନ ସ୍ୱତନ୍ତ୍ର ଅଭିଯାନରେ ବୁଥସ୍ତରୀୟ ଅଧିକାରୀମାନେ ବୁଥରେ ଉପସ୍ଥିତ ରହିବେ। ଭୋଟର ତାଲିକାରେ ଯାହାର ନାଁ ନଥିବ କିମ୍ବା ଯିଏ ନାଁ କାଟିବାକୁ ଚାହୁଁଥିବେ କିମ୍ବା ତ୍ରୁଟି ସଂଶୋଧନ କରିପାରିବେ। ଚଳିତ ଥର ଅନଲାଇନ୍ ମାଧ୍ୟମରେ ମଧ୍ୟ କରାଯାଇପାରିବ। ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ନାମ ପଞ୍ଜୀକରଣ, ତ୍ରୁଟି ସଂଶୋଧନ ଓ ଅଭିଯୋଗ ଇତ୍ୟାଦି କରିପାରିବେ। ରାଜନୈତିକ ଦଳର ପ୍ରତିନିଧିମାନେ ବୁଥସ୍ତରୀୟ ଏଜେଣ୍ଟ ନିଯୁକ୍ତି କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ ସଠିକ୍ ଡାକ ଠିକଣା, ପ୍ୟାନ୍ କାର୍ଡ, ମୋବାଇଲ ନମ୍ବର ଉଲ୍ଲେଖ ନିମନ୍ତେ ଭୋଟରଙ୍କୁ ସଚେତନ କରିବାକୁ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ମିଳିଥିବା ଦାବି ଓ ଅଭିଯୋଗ 20 ତାରିଖ ସୁଦ୍ଧା ଫଇସଲା କରାଯାଇ ଆସନ୍ତା ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ଜଗତସିଂହପୁର ଜିଲ୍ଲାରେ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 15 ତାରିଖ ଭୋଟର ତାଲିକା ଅନୁଯାୟୀ ମୋଟ ଜନସଂଖ୍ୟା 12,62,236 ଥିବାବେଳେ ଭୋଟର ସଂଖ୍ୟା 9,13,129 ଜଣ ରହିଛନ୍ତି। ଜିଲ୍ଲାରେ ଭୋଟର ଅନୁପାତ 72.34% ରହିଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ଡେପୁଟି କଲେକ୍ଟର ନିର୍ବାଚନ ବିନୀତା ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଅଫ୍ ଇଲେକ୍ଟୋରାଲ ରୋଲ୍ ଆଜି ହେଇଛି। ଆଜିଠୁ ନେଇକି ଆପଣ 30 ନଭେମ୍ବର ସୁଦ୍ଧା ନିଜେ ନିଜର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଫାଇଲ୍ କରିପାରୁଛନ୍ତି और ଆମର 20 ଡିସେମ୍ବର ସୁଦ୍ଧା ଆମେ ଏ ସବୁ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଡିସ୍ପୋଜ୍ କରିବୁ। ତାପରେ ଆମର ଯେଉଁ ଫାଇନାଲ୍ ଇଲେକ୍ଟୋରାଲ ରୋଲ୍ ପବ୍ଲିକେସନ୍ ହେବ, ସେଇଟା ଆମର 5 ଜାନୁଆରୀ 2020କୁ, 2022କୁ ହେବ। ଏଇଟା ଛାଡ଼ିକି ଆମର ଏଥର ଭୋଟର ହେଲ୍ପଲାଇନ୍ ଆପ୍ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସେ ନିଜେ ନିଜେ ମିଡ଼ିଆ ମାଧ୍ୟମରୁ ଇଏ ଆପ୍କୁ ପବ୍ଲିସାଇଜ୍ କରିବେ କି ଯେଉଁ ଲୋକ ଆସିପାରୁନାହାନ୍ତି ଅଫିସକୁ କିମ୍ବା ବୁଥକୁ, ସେମାନେ ଏ ଆପ୍ ଡାଉନଲୋଡ଼୍ କରିକି ବି ଆମର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଫାଇଲ୍ କରିପାରୁଛନ୍ତି କିମ୍ବା ଅନ୍ୟାନ୍ୟ ଫର୍ମସ୍ ବି ଭରିପାରିବେ। ଏଇଟା ଛାଡ଼ିକି ଆମର ଯେଉଁ ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ସ ରହିଛି, ଏଥର ଆମର 7 ନଭେମ୍ବର ଏବଂ 21 ନଭେମ୍ବରକୁ ରହିଛି। 7 ନଭେମ୍ବର ଏବଂ 21 ନଭେମ୍ବରକୁ ଆମର ସବୁ ଯେଉଁ ବିଏଲ୍ଓଜ୍ ଅଛନ୍ତି, ବୁଥ୍ ଲେଭେଲ୍ ଅଫିସର୍ସ, ସେମାନେ ବୁଥରେ ନିଜେ ନିଜେ ବୁଥରେ ବସିବେ और ସେ ବୁଥରେ ବସିକି ଆପଣଙ୍କର ମାନେ ଲୋକମାନଙ୍କର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ନେଇପାରିବେ କିମ୍ବା ତାଙ୍କୁ ସାହାଯ୍ୟ କରିପାରିବେ କି ସେମାନେ କେମିତି ଫାଇଲ୍ କରିବେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଏବଂ କେମିତି ଆମର ଫର୍ମସ୍ ଗୁଡ଼ା ଭରିପାରିବେ। ଏତିକି ଆମର ଏଜେଣ୍ଡା ରହିଛି ଫର୍ ଆଜିର ମିଟିଂ। ଧନ୍ୟବାଦ।